ଯାଦବ ମହାସଭା ବିଂଝାରପୁର ମଣ୍ଡଳ ଏବଂ ଯାଜପୁର ଆଞ୍ଚଳିକ ଉନ୍ନୟନ କମିଟି କୋଲକାତା ଆନୁକୂଲ୍ୟରେ ଚଷମା ବିତରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ଗୋପବନ୍ଧୁ ମନ୍ଦିରଠାରେ ଯାଦବ ମହାସଭା ବିଂଝାରପୁର ମଣ୍ଡଳ ଏବଂ ଯାଜପୁର ଆଞ୍ଚଳିକ ଉନ୍ନୟନ କମିଟି କୋଲକାତା ଆନୁକୂଲ୍ୟରେ ଚଷମା ବିତରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ଯାଦବ ମହାସଭା ବିଂଝାରପୁର ମଣ୍ଡଳର ସଭାପତି ନାରାୟଣ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଂଝାରପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷା ଜିମାମଣି ଗୁରୁ। ସମ୍ମାନିତ ଅତିଥି ଭାବେ ସିଂହପୁର ପଞ୍ଚାୟତର ସରପଞ୍ଚ ଶଶାଙ୍କ ଶେଖର ଖିଲାର, ସଭାପତି ଅକ୍ଷୟ କୁମାର ବେହେରା, ଉପଦେଷ୍ଟା ଅଞ୍ଜନ କୁମାର ବେହେରା, ଉତ୍ତମ ଦାସ, ସୁଧାକର ମହାକଡୁ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ଚକ୍ଷୁ ପରୀକ୍ଷା କରାଯାଇ 130 ଜଣଙ୍କୁ ଚଷମା ବିତରଣ କରାଯାଇଥିଲା। ଏ ସଭାକୁ ଯାଦବ ମହାସଭା ବିଂଝାରପୁର ମଣ୍ଡଳ ଏବଂ ଯାଜପୁର ଆଞ୍ଚଳିକ ଉନ୍ନୟନ କମିଟି କୋଲକାତାର ସଭ୍ୟମାନେ ସହଯୋଗ କରିଥିଲେ।
ଆମ ଘର ହେଉଛି ଦୋମଣ୍ଡା। ଆମେ କାଲକାଟାରେ ସର୍ଭିସ୍ କରୁ ରୋଟାରୀ ଇଣ୍ଟରନ୍ୟାସନାଲରୁ। ଦୀର୍ଘ ଦିନ ଧରି ଆମେ ଏଇ ସେବାମୂଳକ କାମ କରୁଛୁ, କିନ୍ତୁ ଆମର ଚେଷ୍ଟା ଯେ ଲୋକମାନଙ୍କ ପାଖରେ ସେବା ପହଞ୍ଚୁ, ଲୋକମାନେ ସେବା ପାଆନ୍ତୁ। ଯାହା କିଛି ସେବା ହେଉଛି ତା ଦେହରୁ ଭୁଲ ତ୍ରୁଟି ଟିକେ ରହିଲେ ବି ଆମେ ତାକୁ ମାର୍ଜିତ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବହୁ ଲୋକ ଏଇ ସେବାର ଉପକୃତ ହେଉଛନ୍ତି। ଯେଉଁମାନଙ୍କ ଆଖିକି ଦେଖିପାରୁନାହାନ୍ତି, ଆମେ ଚଷମା ଆଣିକି ଲ୍ୟାବୋରେଟୋରୀ ତିଆରି କରିକି ତାଙ୍କ ପାଖରେ ପହଞ୍ଚାଉଛୁ। ଯେଉଁମାନଙ୍କର ଆଖି ଅପରେସନ୍ ଦରକାର, ସେମାନଙ୍କୁ ହସ୍ପିଟାଲ ନେଇକି ଅପରେସନ୍ କରିକି ଆଣିକି ତାଙ୍କ ଘର ପାଖରେ ପହଞ୍ଚାଉଛୁ। ଏ ତାଙ୍କ ପାଖର ସବୁ ଖବର ଆମେ ରଖୁଛୁ ଯେ ସେମାନେ ଠିକ୍ ଅଛନ୍ତି କି ନାହିଁ, ଠିକ୍ ଭାବେ ଅପରେସନ୍ ହେଇଛି କି ନାହିଁ, ଲେନ୍ସ ଲାଗିଛି କି ନାହିଁ। ସବୁ ରକମ ତତ୍ତ୍ୱାବଧାନ ଆମେ ନିଜ କର୍ମ କରି ୟା ଭିତରେ ଆମେ ସବୁ ଖବର ରଖୁ। ଭୁଲ ତ୍ରୁଟି ତ ସବୁଆଡ଼େ ରହୁଛି, କିନ୍ତୁ ଅଳ୍ପ ଭୁଲ ରହିଲେ ଆମେ ବେଶୀ ଚେଷ୍ଟା କରୁ ସେଗୁଡ଼ାକୁ ରେକ୍ଟିଫାଏ କରିବା ପାଇଁ। ଯାହା ହଉ ନା କାହିଁକି, ଆମେ 20 ବର୍ଷ ଧରି ଏଇ ପ୍ରୋଗ୍ରାମ କରିଚାଲିଛୁ। ସବୁ ଜାଗାର ସଫଳ ହେଇଛି, ଏଠି ବି ସଫଳ ହେଇଛି। ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇସାରିଛି ଯେ ଆମେ କହିବୁ ଯେ 100ରୁ 100% ଆମେ ସଫଳ, ସେଟା କୌଣସି ବଡ଼ ବଡ଼ ହସ୍ପିଟାଲ ବି କହିପାରିବନି, ଆମେ ବା କ'ଣ କହିବୁ। କିନ୍ତୁ ଆମେ ଯେଉଁ ଧରଣର କାମ କରୁଛୁ, ଆମର ଚେଷ୍ଟା ରହୁଛି ଯେ ଭୁଲ ନ ରହୁ ଆଉ ଲୋକମାନେ ସେବା ପାଆନ୍ତୁ। ସେଇ ପ୍ରଚେଷ୍ଟା ଚାଲିଛି, କିନ୍ତୁ ଆଉ ସେ ଚାଲିବ। ଆଉ ଆଗାମୀ ଦିନରେ ଲୋକମାନେ ସେବା ପାଇବେ ଆଉ ସେବା କରିଚାଲିଛୁ। ଓ ତା ଭିତରେ ତ୍ରୁଟି ରହିଲେ ଆମେ ସେଠି କ୍ଷମା ମାଗି ନେଉଛୁ।
ମୁଁ ନାରାୟଣ ଚନ୍ଦ୍ର ଦାସ, ସଭାପତି, ଯାଦବ ମହାସଭା ବିଂଝାରପୁର ମଣ୍ଡଳ।
ଆଜିର ସଭା ବିଷୟରେ କହିବେ।
ଆଜିର ସଭା ଯାହା ହଉ ଗୋଟେ ଆମର ନିଆରା କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ। ପ୍ରଥମ ଯାଦବ ମହାସଭା ବିଂଝାରପୁର ମଣ୍ଡଳ ତରଫରୁ ଚଷମା ପ୍ରଦାନ କାର୍ଯ୍ୟକ୍ରମ ହେଉଛି। ଆଉ ହିତାଧିକାରୀମାନେ ଯେଉଁମାନେ ପାଇଥିଲେ, ସେମାନେ ବହୁତ ଖୁସି ଅଛନ୍ତି। ଆଉ ଗୋଟେ ବିଶେଷ କଥା ହେଲା, ଯେଉଁ ଭୁଲ ଭଟକା ହେଇଛି, ଆମର ଅଞ୍ଜନ ବାବୁ ଯିଏକି ତାଙ୍କର ମୁଖ୍ୟ ପୁରୋଧା, ସିଏ ତାଙ୍କର ପରିପ୍ରକାଶ କଲେ ଯେ ଯେଉଁମାନଙ୍କର ଭୁଲ ହେଇଛି ସେମାନଙ୍କର ପଇସା ବି ରିଟର୍ଣ୍ଣ ଆସିଯିବ, ହାତାହାତି ପଇସା ଦେଇଦେବେ। ସବୁଠାରୁ ଖୁସିର କଥା ଏଇଟା। ଆଉ
ବନ୍ଦନୀୟ। ଏହି ସଭାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋର ନମସ୍କାର, ଅଭିନନ୍ଦନ। ଏଭଳି ଏକ ପ୍ରୟାସ ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ। ଏହି ପ୍ରୟାସ ମାଧ୍ୟମରେ ଦୃଷ୍ଟିହୀନ ହୋଇପଡ଼ିଥିବା ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧା ଏବଂ ସେଥିମଧ୍ୟରେ କିଛି ଅଳ୍ପ ବୟସର ବନ୍ଧୁମାନେ ବି ଥିଲେ। ଏହି ପ୍ରୟାସ ଫଳରେ ସେମାନେ ସେମାନଙ୍କ
Bureau report, news Odia.